ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବିଶ୍ୱନାଥପୁର ପଞ୍ଚାୟତ ବାମଦେଇପୁର ଗ୍ରାମରେ ମାଟିର ପୁଅ ଇଞ୍ଜିନିୟର ବ୍ରଜେନ୍ଦ୍ର କୁମାର ମିଶ୍ରଙ୍କ ପ୍ରଚେଷ୍ଟାରେ ସବୁଜିମା, ପ୍ରାକୃତିକ ସୌନ୍ଦର୍ଯ୍ୟ, ଶାନ୍ତ ପରିବେଶରେ ନିର୍ମାଣ ହୋଇଥିବା ଇଂଲିଶ ମିଡିୟମ ସ୍କୁଲ ଜ୍ଞାନ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି 78ତମ ସ୍ୱାଧୀନତା ଦିବସ। ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ପାଇଁ ଉନ୍ନତ ମାନର ଜ୍ଞାନକୌଶଳ ଓ ଗୁଣବତ୍ତାକୁ ନେଇ କିଭଳି ଗ୍ରାମାଞ୍ଚଳରେ ଛାତ୍ରଛାତ୍ରୀମାନେ ଇଂଲିଶ ମିଡିୟମ ସ୍କୁଲ ଢାଞ୍ଚାରେ ଶିକ୍ଷା ଗ୍ରହଣ କରିପାରିବେ, ସେଥିପାଇଁ ବ୍ରଜେନ୍ଦ୍ର ମିଶ୍ରଙ୍କର ପ୍ରଚେଷ୍ଟାରେ ଖୋଲିଛି ଏହି ସ୍କୁଲଟି, ଯେଉଁଠି ପିଲାମାନେ ସିବିଏସ୍ଇ ପାଟର୍ଣ୍ଣରେ ପାଠ ପଢ଼ିବା ସହିତ ସୁନ୍ଦର ଭାବରେ ଇଂରାଜୀ କହି ନିଜ ଅଭିଭାବକଙ୍କ ନାମକୁ ଉଚ୍ଚା କରୁଛନ୍ତି।
I wish you all a very happy Independence Day. India became independent on 15 August 1947. It is a national holiday. National flag is hoisted every year on this day. And my name is Pratyusha Mahapatra. I in class 3. My name is Siddhiksha Mishra. I read in class 3. I first wish you a happy Independence Day. Morning everyone. My name is Today is Independence Day. Thank you.
ଆଜି 150 କୋଟି ଭାରତୀୟଙ୍କ ପାଇଁ ଗର୍ବ ଓ ଗୌରବର ଦିନ ହୋଇଥିବା ଯୋଗୁଁ ସମସ୍ତ ଛାତ୍ରଛାତ୍ରୀଙ୍କର ଅଭିଭାବକମାନେ ସ୍କୁଲରେ ଏହି କାର୍ଯ୍ୟକ୍ରମରେ ହୋଇଥିଲେ ସାମିଲ। ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କର ରକ୍ତ, ସ୍ୱେଦ ଓ ବଳିଦାନରେ ସ୍ୱାଧୀନ ହୋଇଥିଲା ଦେଶ। ସେହି ମୁହୂର୍ତ୍ତକୁ ମନେ ପକାଇ ଆଜି ପାଳନ କରାଯାଉଛି ସ୍ୱାଧୀନତା ଦିବସ। ସମସ୍ତଙ୍କ ମନରେ ଉତ୍କଣ୍ଠା, ଉତ୍ସାହ ଆଉ ଆନନ୍ଦ। ଦେଶ ମାତୃକାର ଜୟଗାନରେ ଉଛୁଳିଥିଲା ସ୍କୁଲ ପରିବେଶ, ଖେଳିଥିଲା ତିରଙ୍ଗାର ଲହର। ପ୍ରତ୍ୟେକ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅମଳିନ ସ୍ମୃତିକୁ ସ୍ମରଣ କରିବା ସହ ଶହୀଦ ଓ ସଂଗ୍ରାମୀମାନଙ୍କୁ ସ୍କୁଲର ଅଧ୍ୟକ୍ଷ ବ୍ରଜେନ୍ଦ୍ର ମିଶ୍ର, ସ୍କୁଲର ପ୍ରିନ୍ସିପାଲ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସମସ୍ତ ଛାତ୍ରଛାତ୍ରୀ ଜଣାଉଛନ୍ତି ଶ୍ରଦ୍ଧା ଆଉ ସମ୍ମାନ। ସେପଟେ ସ୍ୱାଧୀନତା ଦିବସ ପାଳନ ପାଇଁ ସ୍କୁଲର ନିର୍ମାତା ତଥା ଅଧ୍ୟକ୍ଷ ବ୍ରଜେନ୍ଦ୍ର ମିଶ୍ର ସ୍କୁଲ ପରିସରରେ ପତାକା ଉତ୍ତୋଳନ କରୁଥିବା ବେଳେ ଉପସ୍ଥିତ ରହିଥିଲେ ପ୍ରିନ୍ସିପାଲ ବିଥିକା ପଣ୍ଡା, ସମାଜସେବୀ ପ୍ରକାଶ ମିଶ୍ରଙ୍କ ସହିତ ସ୍କୁଲର ସମସ୍ତ କର୍ମଚାରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ସହ କୁନି କୁନି ଛାତ୍ରଛାତ୍ରୀ। ପତାକା ଉତ୍ତୋଳନ ସମୟରେ ଜାତୀୟ ସଙ୍ଗୀତ ପରିବେଷଣ କରାଯାଇଥିଲା ଓ ପରେ ପରେ ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତି ଚାରଣ କରିବା ସହ ସେମାନଙ୍କ ନାମକୁ ନେଇ ଜୟଗାନ କରାଯାଇଥିଲା।
ଶେଷରେ ଉପସ୍ଥିତ ଜନତାଙ୍କୁ ସ୍ୱାଧୀନତା ସମୟରେ ନିଜ ଜୀବନକୁ ବଳିଦାନ ଦେଇଥିବା ପୂର୍ବଜ ଓ ବୀରଙ୍କର ବୀରତ୍ୱ ଗାଥାକୁ ଛାତ୍ରଛାତ୍ରୀଙ୍କୁ ଅବଗତ କରାଇଥିଲେ ସ୍କୁଲର ଅଧ୍ୟକ୍ଷ ବ୍ରଜେନ୍ଦ୍ର ମିଶ୍ର। ପରେ ପରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷୟିତ୍ରୀମାନେ ଦିନଟି ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରାଯାଇ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ତେବେ ନିହାତି ଭାବରେ ଏହି ସତ୍ୟବାଦୀ ଅଞ୍ଚଳରେ ଏଭଳି କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରୁଛନ୍ତି ସମସ୍ତ ଅଭିଭାବକମାନେ। ତେବେ ଯେଉଁଭଳି ଭାବରେ ସ୍କୁଲଟିର ନିର୍ମାଣ କରାଯାଇଛି, ଆଗାମୀ ଦିନରେ ଏହା କୋମଳମତି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଠନ କରିବାରେ ବିଶେଷ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
वंदे नेताजी सुभाष चंद्र बोस की, नेताजी सुभाष चंद्र बोस की, महात्मा गांधी की, महात्मा गांधी की, सरदार वल्लभ भाई पटेल की, सरदार वल्लभ भाई पटेल की, लाला लाजपत राय की, लाला लाजपत राय की, बाल गंगाधर तिलक की, बाल गंगाधर तिलक की, बिपिन चंद्र पाल की, बिपिन चंद्र पाल की, गोपबंधु दास की, गोपबंधु दास की, गोपबंधु दास की।
ଆଜ୍ଞା, ମୁଁ ଏଇ ଭିଲେଜ୍ ଭିତରେ ଏ ସ୍କୁଲ ପ୍ରଥମେ ଷ୍ଟାର୍ଟ କଲି। ବହୁତ ଚିନ୍ତା କଲି ଯେ କ'ଣ କରିବି ଏ ସ୍କୁଲରେ, ଗାଁ ଭିତରେ ଏତେ ବଡ଼ ସ୍କୁଲଟେ କେମିତି ଏଷ୍ଟାବ୍ଲିଶ୍ କରିବି। ଯାହା ବି ହେଉ, ଗ୍ରାମବାସୀଙ୍କର କୋଅପରେସନ୍ ଯୋଗୁଁ ମୁଁ ଆଜି ସ୍କୁଲଟେ ଏଠି ଏଷ୍ଟାବ୍ଲିଶ୍ କରିପାରିଛି। ମୋର ଇଚ୍ଛା ଥିଲା ଯେ ଗାଁ ଭିତରେ ଗ୍ରାମବାସୀ ମାନେ ଆକ୍ଚୁଆଲି ଭୁବନେଶ୍ୱର ହେଉ କି କଟକ ହେଉ କି ପୁରୀ ହେଉ, ସହରରେ ଏଜୁକେସନ୍ ମିଳୁଛି ସେମାନଙ୍କୁ ଭଲ ଭାବରେ, କିନ୍ତୁ ଗ୍ରାମ ଭିତରେ ଭଲ ଏଜୁକେସନ୍ ମିଳିପାରୁନାହିଁ। ତେଣୁ ମୁଁ ଚିନ୍ତା କଲି ଯେ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଯଦି ଏଇ ଗ୍ରାମ ଭିତରେ ଖୋଲାଯାଇପାରେ, ତାହେଲେ ହୁଏତ ବହୁତ ପିଲା ଏଠି ଉପକୃତ ହେବେ। ବହୁତ ଚେଷ୍ଟା କରିବା ଫଳରେ ମୁଁ ଆଜି ଖୋଲିପାରିଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ଏବଂ ଗ୍ରାମବାସୀଙ୍କର ଇଚ୍ଛାଶକ୍ତି ଆଉ ପ୍ୟାରେଣ୍ଟସ୍ମାନଙ୍କର ଆଶୀର୍ବାଦ ଯୋଗୁଁ ମଧ୍ୟ ଏଠି ଆମେ ସକ୍ସେସ୍ ହେଇପାରିଛୁ। ଯାହା ବି ହେଉ, ଆଜି ଆମେ 78ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଆଉ 78ତମ ସ୍ୱାଧୀନତା ଦିବସ ପାଳନରେ ଆମେ କୁନି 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 ପିଲାମାନଙ୍କୁ ଏଠିକି ଡାକି ସେମାନଙ୍କର ଉତ୍ସାହ କିଭଳି ଭାବରେ ବଢ଼େଇବୁ, ସେ ଦିଗରେ ମଧ୍ୟ ଅଗ୍ରସର ରହିଛୁ। ପିଲାମାନେ ଆମର ଡ୍ୟାନ୍ସ କରିବେ, ପିଲାମାନେ ଆମର ଗୀତ ଗାଇବେ, କିନ୍ତୁ ସବୁତକ ପାଟ୍ରିଅଟିକ୍ ଡ୍ୟାନ୍ସ କରିବେ, ପାଟ୍ରିଅଟିକ୍ ଗୀତ ଗାଇବେ। ତା ସହିତ ମଧ୍ୟ ଆମର ଏଇ ଯେଉଁ ପ୍ୟାରେଣ୍ଟସ୍ ମାନେ, ସେମାନେ ତାଙ୍କ ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ମଧ୍ୟ ଆସିଛନ୍ତି। ଗ୍ରାମବାସୀମାନେ ସମସ୍ତେ ମଧ୍ୟ ଏଠାରେ ଏକତ୍ରିତ ହୋଇଛନ୍ତି। ତେଣୁ ମୁଁ ବହୁତ ଖୁସି ଆଜି। ଯାହା ବି ହେଉ, ଏଇ ଯେଉଁ ଦେଶପ୍ରେମ ସମସ୍ତଙ୍କ ମନରେ ଜାଗ୍ରତ ହେବାର ଆବଶ୍ୟକତା ରହିଛି। ଯଦି ଦେଶପ୍ରେମ ଜାଗ୍ରତ ନ ହେବ, ତାହେଲେ ହୁଏତ ଆମେ ଠିକ୍ ଭାବରେ ଆମ ଦେଶକୁ ଚଲେଇ ପାରିବୁ ନାହିଁ। ସେଥିପାଇଁ ଆଜିଠାରୁ କୁନି କୁନି ପିଲାଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା ପାଇଁ ଆମେ ସବୁବେଳେ ସଜାଗ ରହିବାକୁ ଚେଷ୍ଟା କରୁଛୁ ଆଉ ଆମେ ମଧ୍ୟ ରହିଅଛୁ। ଆପଣମାନେ ଦେଖିପାରୁଥିବେ, ଏଠି ଗ୍ରାମବାସୀମାନେ କେତେ ଉତ୍ସାହିତ, ଏଠି ପ୍ୟାରେଣ୍ଟସ୍ ମାନେ କେତେ ଉତ୍ସାହିତ, ଏଠି ସମସ୍ତ ପିଲାମାନେ ମଧ୍ୟ କେତେ ଉତ୍ସାହିତ ଅଛନ୍ତି। ଏବଂ ଏହି ସୁନ୍ଦର ବାତାବରଣ ମଧ୍ୟରେ ଆମେ ଯେଉଁ ବାତାବରଣଟି ଏଠି ତିଆରି କରିଛୁ, ଆମେ ଚେଷ୍ଟା କରୁଛୁ ଯେ କିଭଳି ଭାବରେ ଭଲ ପରିବେଶ ମଧ୍ୟରେ ଏଠି ଶିକ୍ଷାଦାନ ଦିଆଯିବ। ଏତେ ସୁନ୍ଦର ବାତାବରଣ ଆମେ ତିଆରି କରିବାକୁ ଚେଷ୍ଟା ବି କରିଛୁ। ଆପଣମାନେ ଏଠି ଦେଖିପାରୁଥିବେ। ଆଉ ଭଗବାନଙ୍କ ନିକଟରେ ଆମେ ଆଶୀର୍ବାଦ ପ୍ରାର୍ଥନା କରୁଛୁ ଯେ ଆମକୁ କେମିତି ଆଶୀର୍ବାଦ କରନ୍ତୁ। ଆମେ ସ୍କୁଲକୁ ଆହୁରି ଉପରକୁ ଉଠାବାକୁ ଚେଷ୍ଟା କରୁଛୁ। ଆଉ ପ୍ରଭୁଙ୍କ କୃପାରୁ ଏଇ ଗ୍ରାମରେ ଯଦି ସ୍କୁଲଟିଏ ଭଲ ଭାବରେ ସକ୍ସେସ୍ ହୋଇପାରିଲା, ତାହେଲେ ମୁଁ ମଧ୍ୟ ନିଜକୁ ବହୁତ ଧନ୍ୟ ବୋଲି ମନେ କରିବି। ଏତିକି ମୁଁ ଚାହୁଁଛି। ଆଜି ଦେଖନ୍ତୁ, ଏଇ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଆମର ପ୍ରଧାନମନ୍ତ୍ରୀ ମଧ୍ୟ ଆହ୍ୱାନ କରିଛନ୍ତି ଯେ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସ୍କୁଲରେ, ପ୍ରତ୍ୟେକ ପରିବାର ମଧ୍ୟରେ ହର ଘର ତିରଙ୍ଗା, ସବୁ ଛାତରେ ଯଦି ତିରଙ୍ଗା ପତାକା ଲହେରେଇ ପାରିଲା, ତାହେଲେ ହୁଏତ ବହୁତ ଭଲ ହୋଇପାରିବ ଆଉ ସମସ୍ତଙ୍କ ମଧ୍ୟରେ ଏକ ଦେଶପ୍ରେମ ଜାଗ୍ରତ ହୋଇପାରିବ। ତେଣୁ ସେଥିପାଇଁ ଆମେ ମଧ୍ୟ ସେଇ ଜିନିଷ କରିବା ପାଇଁ ପ୍ରୋତ୍ସାହନ କରୁଛୁ। ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ବି କହିଛୁ ଯେ ଆପଣମାନେ ନିଜ ନିଜ ଘରେ ତିରଙ୍ଗା ଲଗାନ୍ତୁ। ଆଉ ସ୍କୁଲରେ ଯେତିକି ପିଲା ଆମର ପାଠ ପଢ଼ୁଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ମଧ୍ୟ କହିଛୁ ଯେ ସେମାନେ ମଧ୍ୟ ତାଙ୍କ ଛାତ ଉପରେ, ତାଙ୍କ ଘରେ ସେମାନେ ତିରଙ୍ଗା ଲଗାଇବାର ଆବଶ୍ୟକତା ରହିଛି। ତେଣୁ ଯାହାଫଳରେ ଯଦି ଦେଶରେ ସମସ୍ତେ ଏକତ୍ରିତ ହେବେ, ଦେଶରେ ସମସ୍ତେ ଯଦି ତିରଙ୍ଗାର ସେଇ ଯେଉଁ ରଙ୍ଗରେ ରଙ୍ଗିତ ହେବେ, ତାହେଲେ ହୁଏତ ଆମ ଦେଶ ପ୍ରେମ ଏକ ଭଲ ଭାବରେ ଗଢ଼ି ଉଠିବ ଆଉ ଆମେ ନିଶ୍ଚିନ୍ତ ଭାବରେ ବିଶ୍ୱଗୁରୁ ହୋଇପାରିବା। ଏ ଭାରତବର୍ଷ ନିଶ୍ଚିନ୍ତ ଭାବରେ ବିଶ୍ୱଗୁରୁରେ ପରିଣତ ହୋଇପାରିବ। ଏତିକି ଆମେ ଚାହୁଁଛୁ ଆଉ ଏତିକି ଆମର ଚେଷ୍ଟା ସବୁବେଳେ ମଧ୍ୟ ଜାରି ରହିବ।